ନରସିଂହ ପୁରାଣ।
ଦେଖିଲେ ଇଏ ନାରୀର ରୂପଟା କେମିତିଆ ହେଇଛି।
ଏ କେମିତିକା ହେଇଛି?
ଲେଖିଲେ ପ୍ରଧାନ ଜାମ୍ବୁନଦ ଶୁଭବର୍ଣ୍ଣା କର୍ଣ୍ଣାନ୍ତ ସଂଲଗ୍ନ ମନୋଜ୍ଞ ନେତ୍ରା ତୁଷାର ମଧ୍ୟାଦିବ ମଧ୍ୟ ଯଶିଆ ଜୀର୍ଣ୍ଣାନ୍ତ ବସ୍ତ୍ରା ଇବ ମଙ୍ଗରୁଷି।
ହଁ, କୁହନ୍ତୁ, କଣ ଦେଖିଲେ?
ମା ରାଜା ଲେଖୁଛନ୍ତି ପ୍ରଧାନ ଜାମ୍ବୁନଦ ସ୍ୱର୍ଣ୍ଣ ଭଳିଆ
ଏଇ
ସୁନ୍ଦର
ସୁନ୍ଦର ସୁବର୍ଣ୍ଣ ଭଳିଆ ଦେହର କାନ୍ତି,
ଦେହଟାର କାନ୍ତି,
ଏ ନାରୀର
କର୍ଣ୍ଣାନ୍ତ ସଂଲଗ୍ନ ମନୋଜ୍ଞ ନେତ୍ରା, ଯୋଡ଼ିଏ ସୁନ୍ଦର ଆଖି ଯାହାର ଲାଞ୍ଜି କର୍ଣ୍ଣ ପର୍ଯ୍ୟନ୍ତ ଯାଇଛି, ଶରୀରରେ ପିନ୍ଧିଛି ଏକ ଜୀର୍ଣ୍ଣ ବସ୍ତ୍ର, ଅବୟବ ବାହାରକୁ ଫୁଟି ଦେଖାଯାଉଛି।
ବାବା, ସେ ଆଖି ଲମ୍ବି ଯାଇଛି, ଜୀର୍ଣ୍ଣ ବସ୍ତ୍ର। ଓହୋ,
ମୋ ଜ୍ଞାନୀଜନ ଆପଣ କ୍ଷମା କରିବେ, ଗୋଟେ ନାରୀ ଦୁଃଖରେ ପଡ଼ିଥାଉ, ଆଜିର ମନୁଷ୍ୟ ତାକୁ ଉଦ୍ଧାର କରିବାକୁ ଚାହେଁ ନା,
ହଁ ହଁ, ପଡ଼ିଥାଉ, ହଁ ନା,
ତାର ବସ୍ତ୍ର କୋଉଠି ଚିରି ଯାଇଛି ସେଇଠିକି ଦୃଷ୍ଟି ଯାଉଛି।
ବାସ୍ ବାସ୍, ଲକ୍ଷ୍ୟ ଦଉଛି,
ଜଣେ ପୁରୁଷ ନାରୀର ମୁହଁକୁ ଚାହିଁବା ପରେ ତା ବକ୍ଷକୁ ଦୃଷ୍ଟି ଆସେ।
ହଁ ହଁ, ଆସେ,
ଦରଦୀ କବି ବିଶ୍ୱନାଥ କର ଯିଏ ଦୁଃଖରେ ପଡ଼ିଛି କି ସୁଖରେ ପଡ଼ିଛି, ରାଜା କୋଉଠିକି ଚାହୁଁଛି ତା ରାଜା କହିଲେ ଛିନବାସ କୁଟି ବିନା ଯୋଧା ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ରକୁ ଭେଦ କରି ଦ୍ୱୟ ବକ୍ଷଜ ଦେଖାଯାଉଛି।
ହଁ ହଁ ହଁ, କୋଉଠିକି ଚାହୁଁଛନ୍ତି? ହଁ ହଁ, କରି ଦେଖାଯାଉଛି।
ଦେଖୁଛନ୍ତି ରାଜା,
ରାଜା ବିଚାର କଲେ ଜୀର୍ଣ୍ଣ ହେତୁ ଚକୋର ଚକୋରୀଙ୍କର ଏକତ୍ରୀକରଣ ହବା ସମ୍ଭବ ହୋଇଛି।
ହଁ ହଁ, ହେତୁ ଆଜ୍ଞା
ଏ ନାରୀର ବକ୍ଷରେ ଦୁଇଟି ଚକ୍ରବାକ ଚକ୍ରବାକୀ ଏକତ୍ର ହୋଇ ବସିଛନ୍ତି।
ହଁ,
କହିଲେ ତ କେତେ କଥା ମୋ ମା କ୍ଷମା କରିବ।
ସାରି ସାରି
ପାଉଁଶ ଗଦାକୁ ଧରିଛି ସୁନ୍ଦରୀ କନ୍ୟା।
ଦେଖ ସନାତନ ବାବୁ, ନାରୀର ବକ୍ଷକୁ ଦୃଷ୍ଟି ପଡ଼ିଛି
ରାଜା ଦେଖୁଛନ୍ତି। ଆଜ୍ଞା ସାର୍, ରାଜାଙ୍କର
ରାଜାଙ୍କର
ରାଜାଙ୍କର, ମୁଁ ଗୋଟେ ମିଠେଇ ଖାଇବି
ଏଇଟା ଆପଣଙ୍କର ଭାଗ ନାହିଁ, ଏଇଟା ମୋ ନାତୁଣୀର।
ଆଉ ଆଚ୍ଛା ହବ ମତେ କହିଦେବନି ଆଉ କଣ କରିବ। ତେଣୁ ଜ୍ଞାନୀଗଣ ଆପଣ ବିଚାର କରନ୍ତୁ,
କୁହନ୍ତୁ। ହଁ ହଁ
ଗୋଟିଏ ନାରୀର ବକ୍ଷରେ ଥିବା ଦୁଇଟି ମାଂସ ପିଣ୍ଡୁଳା, ମୋ ବିଷୟ ଏଇଠି ରହିଛି,
ହଁ, ମାଂସ ପିଣ୍ଡୁଳା,
ପାଲା ପାଲା
ଚାରି ଚାରି ଶିକ୍ଷଣୀୟ କଥା।
କଥା,
ଅଶ୍ଳୀଳ ନୁହେଁ ଆଜ୍ଞା,
ୟାକୁ ଦେଖିଲେ ଆମର ଭଲ ଭାବନା ଆସେ ନା ମନ୍ଦ ଭାବନା ଆସେ?
କଣ ଭାବନା?
ବୁଝିବା ବୁଝିବା।
ମୋ ମା ମାନେ ଅଛ, ମୋ ମା ମରିଗଲେ ତା ଆତ୍ମା ତମମାନଙ୍କ ଦେହରେ ଅଛି।
ହଁ, ଅଛି,
ମା ମା
ମୋ ଝିଅ ଘରେ ରହି, ମୋର ଯେତେ ଝିଅ ଅଛ ତମେ ସବୁ ମୋ ଝିଅ, ଅଶ୍ଳୀଳ ମନେ କରିବ।
ହଁ, ବାସ୍ ବାସ୍, ଝିଅ ନାଇଁ, ହଁ ହଁ,
ଦେଖ ନାରୀର ବକ୍ଷକୁ ଦେଖି ମୁଁ ୟାକୁ ଅଶ୍ଳୀଳ କବିତା କହିବିନି, ଗୋଟେ ଚଉପଦୀରୁ ଦି ଧାଡ଼ି କହିବି।
ଆଜ୍ଞା, ହଁ ହଁ,
ୟାକୁ ବାଙ୍କା ଦାସ ଲେଖିଛନ୍ତି।
ବାଙ୍କା।
ପାଲାର ମାର୍ଗରେ ଯିବା, ଗୋଟେ ମନ୍ଦ ବାଟରେ ଯିବା, ଗୋଟେ ଭଲ ବାଟରେ ଯିବା।
ଏ ହଁ।
ବାଙ୍କା ଦାସ ଲେଖିଲେ ବାବା ଗୋଟେ ଚଉପଦୀ କହିଲେ ଶକୁନ୍ତଳାକୁ
ହଁ,
ମୁଣ୍ଡ ଆଉ ଥରେ କାମ ହବ ଆଉ କଣ।
ହଉ।
ଇଏ ରଙ୍କୁଆ କି ନବ ପିଲାଏ ଭାବିବେ ପ୍ରମୁଖ ଫଳରେ, ଆଉ ପିଲାଏ ଭାବିବେ।
ଛୁଆ କଣ ଭାବିବ?
କଣ ଭାବିବ? ପେଣ୍ଡୁ ପେଣ୍ଡୁ।
କ୍ରନ୍ଦୁ କହିଯାଉଛି ପେଣ୍ଡୁ।
ଛାଡ଼। ତାପରେ
ଜ୍ଞାନୀଜନ,
କୁହନ୍ତୁ।
ନୟାଗଡ଼ର ରାଜା କୃଷ୍ଣଚନ୍ଦ୍ର ଦେବ,
କୃଷ୍ଣଚନ୍ଦ୍ର ଦେଓ,
ଯଦୁମଣି ତାଙ୍କ ପାଖରେ କବି ଥିଲେ। ମା ଶୁଣ
ପିତାମାଟି ତାଙ୍କ ଘର, ବଢେଇ ଘରର ପୁଅ
ଆଜ୍ଞା, ପଦେ ବୋଲିବି ତାର ନିର୍ଯାସ ଦେବି।
ମିର୍ଜା
ଯଦୁମଣି କଣ କଲେ?
ହଁ ହଁ।
ରାଜା କୃଷ୍ଣଚନ୍ଦ୍ର ଦେବ ଗୋଟେ ଚିଠି ଲେଖିଲେ ଯଦୁମଣିଙ୍କ ସ୍ତ୍ରୀ ପାଖକୁ।
ହୁଁ। ହଁ ହଁ ହଁ।
ରାଜା
କହିଲେ, କବି ତ ଏତେ ବୁଦ୍ଧିଆ, ଆହାରେ ଦ୍ୱିଗୁଣା ସ୍ତ୍ରୀ ନା ବୃଦ୍ଧି ଆଶା ଚତୁର୍ଗୁଣା।
ଠିକ।
ତାଙ୍କ ସ୍ତ୍ରୀ
ହଁ ହଁ।
କବିଙ୍କର ସ୍ତ୍ରୀ କେତେ ବୁଦ୍ଧିଆ ହେଇଥିବ।
ଲେଖିଲେ
ବହୁ ବୁଦ୍ଧି ହେଇଥିବ ତ।
ଗୋଟେ ଚିଠି ଲେଖିଲେ, କହିଲେ, ମା, ତମ ବାଡ଼ିରେ ଥିବା ଦିଟା ଡାଳିମ୍ବ ତୋଳି ମୁଁ ଏଇ ଦୂତ ହାତରେ ପଠେଇବି।
ହୁଁ। ହଁ। ହୁଁ। ହଁ। ପଠେଇବ।
କବିଙ୍କ ପାଖରେ ଯେମିତି କବିଙ୍କ ସ୍ତ୍ରୀ ପାଖରେ ଚିଠି ପହଞ୍ଚିଗଲା, କହିଲେ, ଆରେ ରାଜା ମତେ ଅଭଦ୍ରାମି କଲେ।
ହଁ।
Nonsense, nonsense king, nonsense king.
ଠିକ ଅଛି ଆଜ୍ଞା। ରାଣୀ ଏ କବିଙ୍କ ସ୍ତ୍ରୀ ଦିଟା ଡାଳିମ୍ବ ତୋଳି ଦୂତକୁ ଦେଇଦେଲେ।
ହୁଁ। ବେଶ ବେଶ। ତୋଳିଲେ। ଦେଇଦେଲେ।
କହିଲେ, ଦୂତରେ
ଏଜି
ଆଜ୍ଞା।
ଏଇଟା ନେ।
ହଁ।
ଗୋଟେ ଚିଠି ଲେଖିଦେଲେ।
ହଁ, ଦିଅନ୍ତୁ।
ଚିଠିଟା ଲେଖିଦେଲେ, କହିଲେ, ଡାଳିମ୍ବ ଦେଇଦେବୁ ରାଜାଙ୍କୁ, ଚିଠିଟା ଦେଇଦେବୁ, କହିବୁ କବିଙ୍କର ପତ୍ନୀ ଏଇ ଚିଠିଟା ଦେଇ।
ହଁ। ରାଜାଙ୍କୁ। ହଁ। ଦେଇଛନ୍ତି। ନିଅ ଦିଅ।
କଣ?
ଦୂତ ନେଇଗଲା, ଦିଟା ଡାଳିମ୍ବ ଦେଇଦେଲା, ଚିଠିଟା ଦେଇଦେଲା।
ହଁ।
ମହାରାଜାଙ୍କର ଜୟ ହେଉ।
ମହାରାଜାଙ୍କର ଜୟ ହେଉ।
ଏ ଛୁଆ ପାଟି କରନି, ବସ।
କି ସମ୍ବାଦଦୂତ
ସେ ଚିଠିରେ ଲେଖା ହେଇଛି, ମହାରାଜ, ଗୋଟା ଡାହାଣ ହାତରେ ଖାଇବେ, ଗୋଟେ ବାଁ ହାତରେ ଧରିବେ।
ହୁଁ। ହଁ। ଧରିବେ। ହୁଁ।
ରାଜା ନମସ୍କାର କଲେ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଏ କବି ପତ୍ନୀ ତୁମେ ମୋର ମା ହେଇଗଲ।
ଗରିୟସୀ। ହଁ ହଁ।
ଆଜିଠାରୁ
ଆପଣ ଦେଖିବେ ଛୋଟିଆ ଛୁଆ ମା କ୍ଷୀର ଖାଉଥିବ, ଗୋଟିଏ ସ୍ତନକୁ ଖାଉଥିବ, କିଏ ନେଇଯିବ ବୋଲି ଆଉ ଗୋଟେ ସ୍ତନରେ ହାତ ରଖିଥିବ।
ହଁ। ଧରିବ, ହାତ ପକେଇଦବ।
କେମିତିଆ ଚିଠିର ଭାବ।
ଇଏ ହଉଛି ଛୁଆ, ଗୋଟିଏ ଖାଇବ, ଗୋଟାଏ ଧରିବ।
ଧରିବ।
ତେଣୁ ବାଙ୍କାଦାସ ଲେଖିଲେ, ଛୁଆମାନେ ଆକୁ ଦେଖିଲେ ଏ କ୍ରନ୍ଦୁକ ଫଳ ବୋଲି ମନେ କରିବେ।
ହଁ ହଁ। ବେଶ ବେଶ।
ଆଉ ଯଦି ଯୁବକ,
ଯୁବକ ଦେଖିଲେ ସାରେ କଣ ଭାବିବେ?
ବାଙ୍କାଦାସ ଲେଖିଲେ, କହିଲେ, ଯୁବକ ଭାବିବେ ଅମୃତ ଫଳ ଏ, ଯୁବାଏ ଭାବିବେ ଅମୃତ ଫଳ ଏ, କରୁଥିବା ବସି ଖେଳା ଗୋ ଶକୁନ୍ତଳା।
ହଁ। ବେଶ ବେଶ। ଯୁବକ।
ଯୁବକ ମାନେ ଦେଖିଲେ ଭାବିବେ ଅମୃତ ଫେଣା,
ହଁ ହଁ ହଁ। ଫଳ ବା।
ଅମୃତ ଫେଣା ବା ଅମୃତ ଫଳ।
ଫଳ।
ୟାକୁ ଆମେ ନିଶାର୍ଦ୍ଧକୁ ରଖିବା।
ହଁ।
ରତି ବେଳକୁ ଇଏ ଦୁଇ ଫଳକୁ ଆମେ ସାଇତି ରଖିବା।
ବେଶ ବେଶ।
ଛୁଆଙ୍କ ଭାବନା ଗଲା, ଯୁବକ ଭାବନା ଆସିଲା, ତାପରେ ଆସିବ
ଆଜ୍ଞା। ହୁଁ। ଆଉ ଜଣେ ଆସିବ, ବୁଢାଙ୍କର ଭାବନା କେମିତିଆ?
ବୃଦ୍ଧ
ବୁଢା ଲୋକ କଣ ଭାବିବେ?
ବାଙ୍କା ଲେଖିଲେ
ହଁ ହୁଁ।
କହିଲେ ବୃଦ୍ଧ ଏ ଭାବିବେ ଆମ କୋଥଳି ମୁଣିରେ, ବୃଦ୍ଧ ଏ ଭାବିବେ କୋଥଳି ଜପୁଥିବା ବସି ମାଳା ଗୋ
ହଁ।
ରହ କାହିଁକି?
ତେଣୁ ଜ୍ଞାନୀଜନ,
ହଁ ହଁ।
ଆପଣ ବିଚାର କରନ୍ତୁ, ୟାକୁ ଯଦି
କୁହନ୍ତୁ। ହୁଁ।
ବୁଢାମାନେ ଦେଖିବେ, ମନ ମଧ୍ୟରେ ଭାବିବେ ଯୋଉ ସ୍ତନାଗ୍ର ଚୁଚୁକ ଇଏ ହଉଛି
ହଁ ହଁ। କଣ? ହଁ ହଁ। ହୁଁ।
ଜପା ମାଳି, ୟାକୁ ଧରି ଆମେ ଜପା ମାଳି ଜପୁଥିବା।
ଜପା ମାରି। ସାକ୍ଷ୍ୟ। ହଁ ହଁ।
ହରେ କୃଷ୍ଣ ହରେ କୃଷ୍ଣ।
କହିଲେ ବୋଲେ ବାଙ୍କାଦାସ ଇଏ ମୋ ପରମ ଦାସରେ ମୋତେ ନ ମିଳିଲା ବୃଦ୍ଧ
ହଉ ହଉ। ହଁ।
ରାଜା ଜାଣନ୍ତିନି,
ଆସନ୍ତୁ ବିଷୟକୁ ପାଉଁଶ ଗଦାକୁ ଧରିଛି ସୁନ୍ଦରୀ କନ୍ୟା
ନା।
ତା ମୁଣ୍ଡଟା ଫିଟି ଯାଇଛି।
ଫିଟି ଯାଇ।
ମୁକୁଟ କେଶ।
ରାଧାନାଥ ଲେଖୁଛନ୍ତି ଚନ୍ଦ୍ରଭାଗାରେ,
ଆଜ୍ଞା।
ବାବା।
ଆକସ୍ମିକେ ଫିଟି କୁନ୍ତଳ ଭୂମି ଯାଏ ପରଶି ସେ ଭୂମି ଯାଏ। ଏଣେ ଅନାଉଛି ଲଳନା ଫୁଲ ଯାଏ ବରସି। ସନ୍ଥ ବିବୁଧ ମଣ୍ଡଳୀ, ମୋ ମା ମାନେ, ତା ମୁଣ୍ଡଟା ଫିଟି ଯାଇଛି।
ଆଜ୍ଞା। ଫିଟି ଯାଇ।
ବର୍ଷାରେ ଯୋଉ ଫୁଲ ଥିଲା, ଯେତେବେଳେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ, ଚାରିଆଡ଼େ ଫୁଲ, ଆଜି ବର୍ଷା ହଉଛି।
ହଁ ହଁ। ହଁ ହଁ।
ପାଉଁଶ ଗଦା।
ରଥରୁ ଓହ୍ଲେଇଲେ ରାଜା
ରାଜା।
ନେ ନେ ମା।
ଧୀରେ ଧୀରେ, ମୋ ମା ମାନେ ଧୀରେ, ମୋ ଜ୍ଞାନୀଜନ।
ହଁ ହଁ।
ରାଜା ଓହ୍ଲେଇଲେ, ସମ୍ମୁଖରେ ପହଞ୍ଚିଗଲେ ସୁନ୍ଦରୀ ତରୁଣୀ।
ଓହ୍ଲେଇଲେ ରଥରୁ। ହଁ ହଁ ହଁ।
ଡାକିଲେ, ହେ ଅପରୂପା ନାୟିକା, ଏ ସୁନ୍ଦରୀ,
ଏ ସୁନ୍ଦରୀ। ହଁ।
ମୋ ସହିତ ଆସ। ତମକୁ ପ୍ରଭୁ ସୁନ୍ଦର ରୂପ ଦେଇଛନ୍ତି, ଆସ।
ଦେଇଛନ୍ତି। ଆସ।
ମୁଁ ଜଣେ ରାଜା, ମୁଁ ଶୋଣିତ କଟକର ରାଜା, ମୋ ସହିତ ଆସ, ମୁଁ ତମକୁ ରାଜରାଣୀ ସଜେଇ ଦେବି।
ରାଜା।
କୁଆଡେ ଯିବି?
ମୋ ସହିତ।
ଆପଣଙ୍କ ସହିତ?
ହଁ ନା, ମୁଁ ଜଣେ ପତିହରା ରମଣୀ।
ହଁ ହଁ।
ଏଇ ଦେଖିପାରୁଛ, ଦେଖିପାରୁଛ?
ର ତୋ ହାତରେ ଶଙ୍ଖା, ତୋ ମୁଣ୍ଡରେ ସିନ୍ଦୁର, ପୁଣି ତୁ
ଶଙ୍ଖା। ସିନ୍ଦୁର। ହଁ।
ହଁ, ପତିହରା।
ପତିହରା। ମୋ ସ୍ୱାମୀଙ୍କର ଚିତା ଭସ୍ମ
ହୁଁ।
ବୁଢା ଚିତା ଧନବାନ ଯଶବାନ ବିଦ୍ୟାବାନ ଆୟୁଷ୍ମାନ। ମୋତେ ବ୍ରହ୍ମା ଆଶୀର୍ବାଦ କରିଛନ୍ତି, ମୋ ସ୍ୱାମୀ ବଞ୍ଚିବ।
ବେଶ ବେଶ। ହଁ।
ବଞ୍ଚିବ।
ମୁଁ ମୋ ମୁଣ୍ଡରୁ ସିନ୍ଦୁର ଲିଭେଇବିନି,
ନା।
ନା ନା
ମୋ ହାତରୁ ଶଙ୍ଖା ପୋଛିବିନି।
ନା।
ପୋଛିବିନି।
ମୋ ମା ମାନେ ଶୁଣ, ମୋ ଜ୍ଞାନୀ ଜନ,
ଆଜିର ବିଷୟ।
ଆଜ୍ଞା।
ସ୍ୱାମୀ ମଲେ ସ୍ତ୍ରୀ ବିଧବା ହୁଏ ନା,
ହୁଏ।
କିନ୍ତୁ ଡକ୍ଟର ମାୟାଧର ମାନସିଂହ ମରିଗଲେ, କବିଙ୍କର ପତ୍ନୀ ବିଧବା ହେଇନଥିଲେ।
ହଁ। ଏ।
ନା ନା।
ହେଇନଥିଲେ।
ଆମ ପୁରାଣରେ ଅଛି, ଜଗନ୍ନାଥଙ୍କର ନବକଳେବର ହଉଛି,
ହଁ।
ହଉଛି।
ହଉଛି।
ଜଗନ୍ନାଥଙ୍କର ଯୋଡ଼ାଏ ସ୍ତ୍ରୀ, ଗୋଟେ ଶ୍ରୀଦେବୀ, ଗୋଟେ ଭୂଦେବୀ।
ଆଜ୍ଞା।
ଭୂଦେବୀ, ହଁ।
ଆଚ୍ଛା, ଲକ୍ଷ୍ମୀ କେଇ ଥର ବିଧବା ହଉଛନ୍ତି?
ନାଇଁ ତ, ନାଇଁ ତ।
ନାଇଁ ତ, ବିଧବା ହୁଅନ୍ତିନି।
କାହିଁକି?
କଣ ପାଇଁ କେଜାଣି?
କଣ ଆମ ପାଇଁ ନିୟମ, ତମ ପାଇଁ ନିୟମ ନାହିଁ?
ହଁ, ତାଙ୍କର ବିଧବା ଭତ୍ତା ମିଳିବା ପାଇଁ ସମୟ ହେଇନି, ତେଣୁ ବିଧବା ହଉ।
ହେ ହେ ହେ।
ହଁ, ଦେଖନ୍ତୁ ଜ୍ଞାନୀଜନ, ଏ ନାରୀ ଆଉ ପରିଚୟ ନବା ଶୁଣୁନି ରାଜାଙ୍କର କଥା।
ହଁ।
ନା ନା।
ତୋ ମୁଣ୍ଡରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ମୁଁ ତୋତେ ସଧବା, ମୁଁ ତୋ ଦ୍ୱିତୀୟ ପତି।
ଶଙ୍ଖା ଅଛି। ହଁ।
ହଡ଼ାର ବେଦନା କୁଆ ନ ଜାଣେ, ଠାକୁ ଠାକୁ କରି ଠେଙ୍ଗିରେ ହାଣେ।
ନ ଜାଣେ। ଆଉ
ଗୋଟେ ହଡ଼ା ବଳଦ, ତାର ଅଣ୍ଟାରେ ଗୋଟେ ଘା ହେଇଛି, କୁଆ ସେଠି ପୂଜା ରକ୍ତ ଖାଇବ, କିନ୍ତୁ ସିଏ କେତେ ଦୁଃଖ ସହୁଛି ସେ କଥା କଣ ଜାଣିଛି? ସେ ଜାଣିଛି?
କୁଆ କଣ ଜାଣୁଛି? ସେ ତ ଖାଲି ଠେଙ୍କୁରି ମାରି।
ଇଏ ନାରୀ ତା ସ୍ୱାମୀ ମରିଯାଇଛି, ପାଉଁଶ ଗଦାକୁ ଧରିଛି, ଆକାଶରୁ ଶୂନ୍ୟ ମାଗିଯାଇଛି, ତୋ ସ୍ୱାମୀ ବଞ୍ଚିବ,
ନାରୀର ଦୁଃଖ। ପାଉଁଶ ଗଦା।
ବଞ୍ଚିବି।
ତା ମନରେ କେତେ ଦୁଃଖ ଅଛି ସେ କଥାକୁ ସିଏ ଜାଣେ।
ହଁ ହଁ। ଜାଣେ।
ଆଉ ଇଏ ଯୋଉ ରାକ୍ଷସ, ଇଏ ରାକ୍ଷସ ରାଜା,
ହଁ ହଁ। ରାଜା।
ରାଜା ରାଜା।
ୟା ପ୍ରକୃତି ଇଏ ଜୀବନରେ କାହାକୁ ଦୟା କରେନି।
ଦୟା କରେ ନା।
ନା।
ଗୋଟିଏ ଓଡ଼ିଆ ପଦ ବୋଲିବି।
ହୁଁ।
ଆସନ୍ତୁ।
ଇଏ ପଦର ଲେଖକ ଭକ୍ତ କବି ଦୀନକୃଷ୍ଣ।
କିଏ ସେ? ହୁଁ।
ବହି ହଉଛି ରସକଲ୍ଲୋଳ, ପଦେ ଛାନ୍ଦ ବୋଲିବା, ପଦେ
କଲ୍ଲୋଳ। ଗାନ୍ତୁ।
ଛାନ୍ଦ।
ଛାନ୍ଦ।
କହିଲେ କର୍ପୂର ଚନ୍ଦନ ଦେଇ ସେ ରସୁଣ ରୋପିଲେ ନେଇ।
ହଁ।
ଯେତେବେଳେ ନଠାରେ କୁଚିତ ବାସନା, କୁଟିଳ ଦୋଷୀ ନାସିକ ମହାପାପୀ ଅବିବେକ ଭଲାରେ।
ମୋ ସ୍ନେହମୟୀ ମା ମାନେ, ଆପଣ ଗୋଟେ ରସୁଣକୁ ନିଅନ୍ତୁ, ସେଠି କର୍ପୂର ଦବ, ଛେନା ଦବ, କନ୍ଦ ଦବ, ଝୁଣା ଦବ, ଗୋଟେ ରସୁଣ ଗଛ ଲଗେଇବେ, ରସୁଣ ଗଛ ହବ।
ଲଗେଇଦବ। ହବ।
ଆପଣ ଦେଖିବେ ରସୁଣ ବାସିବ କର୍ପୂର ଭଳିଆ?
କୁଆଡୁ ଆସିବ?
ଛି,
ଜମା ବାସିବ।
ଆଇଁଷିଣିଆଟା
ଯିଏ ମନ୍ଦ ସ୍ୱଭାବର ମଣିଷ,
ରାଜା ହେଲେ କଣ?
କାହାର ଦୁଃଖ ଦେଖୁ କାହାର ସୁଖ ଦେଖୁ, ରାଜା ହଉ ସେ ଭିକାରୀ ହଉ, ସ୍ୱଭାବର କେବେ ପରିବର୍ତ୍ତନ ହେବ ନା।
ହଁ।
ଡାକିଲା, ହେ ସୁନ୍ଦରୀ, ଆ ମୋ ସହିତ।
ସୁନ୍ଦରୀ। ଆ ଆ।
ନା।
ଯଦି ମୁଁ ତତେ ସ୍ନେହରେ ଡାକିଲି, ଯଦି ତୁ ମୋ ସହିତ ନ ଯାଉ, ମୁଁ ତତେ ବଳାତ୍କାର କରି ମୋ ରଥରେ ବସାଇ ନେଇଯିବି।
ହଁ।
ନା।
ଇଏ କି କଥା? ଦେଖନ୍ତୁ ଜ୍ଞାନୀଜନ,
କୁହନ୍ତୁ।
ଗୋକୁଳାନନ୍ଦ ପଟ୍ଟନାୟକ
ସେ କହନ୍ତି
ପଟ୍ଟନାୟକ।
ଜାନକୀ ବଲ୍ଲଭ ବିଳାସରେ ଗୋଟେ ପଦ ଲେଖିଲେ, ନାରୀ ନଦୀ ନିଆଁ ତିନି ହେ ସମାନ, ମାନନ୍ତି କେତେ କାହାରି ବାରଣ।
ହୁଁ।
ଆଜ୍ଞା, ତିନିଟା ନକୁ
ବେଶ ବେଶ।
ଆପଣ ବାରଣ କରିପାରିବେ,
ନାଇଁ, ତିନିଟା ନ।
ତିନିଟା ଜକୁ ଆପଣ ସନ୍ତୋଷ କରିପାରିବେ।
ଜକୁ ପାରିବିନି। ସେ କଣ ସବୁ?
ମା, ତିନିଟା ଜକୁ କେବେ ସନ୍ତୁଷ୍ଟ କରିପାରିବନି, ତିନିଟା ନକୁ କେବେ ବଳରେ ପାରିବନି।
ହଁ। କଣ ନହେଲ ଭାଇ?
ନରେ ହଉଛି ନଦୀ।
ନଦୀ।
ପାରିବନି।
ଆଜି କେଡ଼େ ସୁନ୍ଦର ପରିବେଶ, ବର୍ଷା ଦିନ ହେଲେ ଆମକୁ ଭସେଇ ନବ।
ହଁ। ହୁଁ। ଭସେଇ ନବ ନଦୀ।
ନିଆଁ, ନିଆଁକୁ କେହି ପାରିବେନି।
ନିଆଁ। ନା।
ବିଶ୍ୱାସ ନାହିଁ।
ଆଉ ନାରୀ, ଇଏ ତିନି ଜଣକୁ ଆମେ ପାରିବାନି,
ନାରୀ। ଏ ନଦୀ, ନିଆଁ, ନାରୀ।
ଇଏ ତିନି ଜଣକୁ ପାରିବାନି।
ପାରିବାନି।
ତିନିଟା ଜ, ଜରେ ହଉଛି ଯମ।
ଜ। ଯମ।
ଯମକୁ କିଏ ବୁଝେଇଯିବ?
କୁଆଡୁ?
ଆପଣ ଯେତେ ଦେଲେ ଯମ ସନ୍ତୁଷ୍ଟ ହବନି।
ହଁ।
ଆଉ ଗୋଟେ ଦ୍ୱିତୀୟ ଯମ ଅଛି,
ଦ୍ୱିତୀୟ ଯମ।
କିଏ?
ଜରେ ହଉଛି ଜାମାତା ଜୋଇଁ।
ଜୋଇଁ।
ଜୋଇଁ ସିଏ 11 ନମ୍ବର ଗ୍ରହ।
ହଁ।
ଜୋଇଁକି ଯେତେ ଦେବେ ସିଏ ସନ୍ତୁଷ୍ଟ ହବନି।
ଏ ହବନି।
ଜରେ ହଉଛି ଜଠର।
ଜଠର।
ଆଜି ପରଦିନ ଆମକୁ, ଏ କାଲି ଆମକୁ 17 ପ୍ରକାର ଖାଇବାକୁ ଦେଇଥିଲେ,
ହଁ। ଦେଇଥିଲେ, ରାତିକି ତ ଚିକନ କରିଥିଲେ।
ଆଜି 10-12 ପ୍ରକାର ଦେଇଛନ୍ତି।
ହଁ।
କାଲି ଯଦି ଆମେ ପାଲାରେ ରହିବୁ, କହିବୁ 25 ପ୍ରକାର ଦିଅ।
ନାଇଁ, ମୁଁ କହିଛି କାଲି ଚୁନା ମାଛ କରିକି ଦେବେ।
ଦିଅ। ରହ ଟିକେ।
ଏ ନାରୀ
ବେଶ ବେଶ।
ବିଶ୍ୱାସ।
ମନ ମଧ୍ୟରେ ବିଚାର କଲା, ବୁଦ୍ଧିର୍ଯସ୍ୟ ବଳଂ କସ୍ୟ ନିର୍ବଳସ୍ୟ କୁତୋ ନିର୍ବୁଦ୍ଧସ୍ୟ କୁତଂ ବଳ।
ହଁ, କଣ? ହଁ। ହଁ।
ବିଚାର କଲା, ମୁଁ ଯଦି ଏ ରାକ୍ଷସ ରାଜାର କଥାକୁ ନ ମାନେ, ତାହେଲେ ଇଏ ମତେ ବଳାତ୍କାର କରି ନେଇଯିବ।
ହୁଁ। ନ ମାନେ। ଏ ହେଇଯିବ।
କଣ କରିବି, କଣ କରିବି?
ଇଏ ହେଲା, ଡାକିଲା, ହେ ଭଦ୍ର ବ୍ୟକ୍ତି ମହୋଦୟ, ମୁଁ ଆପଣଙ୍କ ସହିତ ଯିବି, ମୁଁ ଯିବି, ମୋତେ ଅନ୍ତଃପୁରରେ ରଖିବ, କିନ୍ତୁ ଗୋଟିଏ ସର୍ତ୍ତ,
ହୁଁ। ଯିବି। ହଁ। ସର୍ତ୍ତ କଣ ରହିଲା?
ଗୋଟିଏ ସର୍ତ୍ତ,
କୁହ।
16 ବର୍ଷ ବର୍ତ୍ତ ମୁହିଁ କରିବି
ହଁ।